ରତନ ଟାଟାଙ୍କ ଉତ୍ତରାଧିକାରୀ କିଏ? ଚର୍ଚ୍ଚାରେ ଏକାଧିକ ନାଁ। ବିଶିଷ୍ଟ ଶିଳ୍ପପତି ରତନ ଟାଟାଙ୍କ ବିୟୋଗ ପରେ ଭାରତୀୟ ଶିଳ୍ପ ଜଗତରେ ସୃଷ୍ଟି ହୋଇଛି ଅପୂରଣୀୟ କ୍ଷତି। ରତନ ଟାଟାଙ୍କ ଅବର୍ତ୍ତମାନରେ ଟାଟା ଗ୍ରୁପର ବିରାଟ ସାମ୍ରାଜ୍ୟର ପରବର୍ତ୍ତୀ ଉତ୍ତରାଧିକାରୀ କିଏ ହେବେ ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। କିଏ ହେବେ ତାଙ୍କ ଉତ୍ତରାଧିକାରୀ ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ। ଅବିବାହିତ କାରଣରୁ ରତନ ଟାଟାଙ୍କର କୌଣସି ସନ୍ତାନ ସନ୍ତତି ନଥିବା ବେଳେ ସେ ନିଜ ପଛରେ 3800 କୋଟି ଟଙ୍କାର ସମ୍ପତ୍ତି ଛାଡ଼ିଯାଇଛନ୍ତି। ଏହି ସମ୍ପତ୍ତିର ଉତ୍ତରାଧିକାରୀ ଏବେ କିଏ ହେବେ ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଏତିକି ବେଳେ କିଛି ସମ୍ଭାବ୍ୟ ଉତ୍ତରାଧିକାରୀଙ୍କ ମଧ୍ୟରେ ଶୀର୍ଷରେ ଅଛନ୍ତି ରତନ ଟାଟାଙ୍କ ସାବତ ଭାଇ ନୋଏଲ ଟାଟା। ତାଙ୍କ ସହ ଆଉ କିଏ କିଏ ଏହି ତାଲିକାରେ ଅଛନ୍ତି ଜାଣନ୍ତୁ। ରତନ ଟାଟାଙ୍କ ଉତ୍ତରାଧିକାରୀ ଭାବରେ ପ୍ରଥମେ ଆସୁଛି ନୋଏଲ ଟାଟାଙ୍କ ନାଁ। ରତନଙ୍କ ଉତ୍ତରାଧିକାରୀ ସମ୍ଭାବନାରେ ସବୁଠୁ ଆଗରେ ରହିଛି ତାଙ୍କର ନାଁ। ନୋଏଲ ଟାଟା ସମ୍ପର୍କରେ ରତନ ଟାଟାଙ୍କର ସାବତ ଭାଇ ହୁଅନ୍ତି ତଥା ନାଭାଲ ଟାଟାଙ୍କ ଦ୍ୱିତୀୟ ପତ୍ନୀଙ୍କ ପୁଅ। ଟାଟାର ବିଭିନ୍ନ କମ୍ପାନୀର ବୋର୍ଡ ମେମ୍ବର ଭାବେ ସେ ଅଛନ୍ତି। ଦ୍ୱିତୀୟରେ ଅଛନ୍ତି ଲିଆ ଟାଟା। ନୋଏଲ ଟାଟାଙ୍କ ବଡ଼ ଝିଅ ହେଉଛନ୍ତି ଲିଆ। ସ୍ପେନ୍ର ଆଇଇ ବିଜନେସ୍ ସ୍କୁଲରୁ ମାର୍କେଟିଂରେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି। 2006 ମସିହାରୁ ଟାଟା ଗ୍ରୁପ୍ ସହ ସେ ଜଡ଼ିତ ଅଛନ୍ତି। ଇଣ୍ଡିଆନ୍ ହୋଟେଲ କମ୍ପାନୀ ଲିମିଟେଡ୍ର ଉପସଭାପତି ଭାବେ ସେ କାର୍ଯ୍ୟରତ। ତୃତୀୟରେ ଅଛି ମାୟା ଟାଟାଙ୍କ ନାଁ। ନୋଏଲ ଟାଟାଙ୍କ ସାନ ଝିଅ ମାୟା ଟାଟା। ଟାଟା କ୍ୟାପିଟାଲ ବ୍ୟବସାୟ ସହ ସେ ଜଡ଼ିତ। କମ୍ପାନୀର ରିଟେଲ କାରବାର ଉପରେ ସେ କାମ କରୁଛନ୍ତି। ଉତ୍ତରାଧିକାରୀ ତାଲିକାରେ ମଧ୍ୟ ତାଙ୍କ ନାଁ ରହିଛି। ଚତୁର୍ଥରେ ଅଛନ୍ତି ନେଭିଲ ଟାଟା, ନୋଏଲ ଟାଟାଙ୍କ ପୁଅ। ବର୍ତ୍ତମାନ ଷ୍ଟାର ବଜାର ନେତୃତ୍ୱ ନେଉଛନ୍ତି ନେଭିଲ। ଷ୍ଟାର ବଜାର ଟାଟା କମ୍ପାନୀ ସମୂହର ରିଟେଲ ଶାଖା। ମାନସୀ କିର୍ଲୋସ୍କରଙ୍କୁ ବିବାହ କରିଛନ୍ତି ନେଭିଲ। ମାନସୀ ଟୋୟୋଟା କିର୍ଲୋସ୍କର କମ୍ପାନୀ ସମୂହର ଉତ୍ତରାଧିକାରୀ। ଟାଟା ଗ୍ରୁପର ଚେୟାରମ୍ୟାନ୍ ଥିବା ରତନ ଟାଟା ଭାରତରେ ବ୍ୟବସାୟର ଅର୍ଥ ବଦଳାଇ ଦେଇଛନ୍ତି। ବ୍ୟବସାୟ ଅପେକ୍ଷା ସେ ସମାଜ ପ୍ରତି ତାଙ୍କର ଦାୟିତ୍ୱକୁ ସର୍ବଦା ଗୁରୁତ୍ୱ ଦେଇ ଆସିଥିଲେ। ହିତକର କାମ ପାଇଁ ନିଜ ଅର୍ଜିତ ଧନର ବଡ଼ ପରିମାଣ ସେ ଦାନ କରିଦେଉଥିଲେ। ତଥାପି ସେ ବିପୁଳ ପରିମାଣର ସମ୍ପତ୍ତି ଛାଡ଼ିଯାଇଛନ୍ତି। 3800 କୋଟି ଟଙ୍କା ଛାଡ଼ିଯାଇଛନ୍ତି ରତନ। ତାଙ୍କର ନେଟ୍ ୱର୍ଥ ପାଖାପାଖି $5.4 ବିଲିୟନ ବୋଲି ଜଣାପଡ଼ିଛି। ସମସ୍ତଙ୍କ ଆଖିକୁ ଓଦା କରିଦେଇ ଆରପାରିକୁ ଚାଲିଯାଇଛନ୍ତି ରତନ ଟାଟା। ତାଙ୍କ ବିୟୋଗରେ ଏକ ଯୁଗର ଅବସାନ ଘଟିଛି। ହେଲେ ପଶୁପକ୍ଷୀଙ୍କଠାରୁ ଆରମ୍ଭ କରି ସାଧାରଣ ମଣିଷ ଏବଂ ଶିଳ୍ପ ସବୁଥିରେ ତାଙ୍କର ଅଦ୍ୱିତୀୟ କୃତି ତାଙ୍କୁ ସମସ୍ତଙ୍କ ହୃଦୟରେ ଅମର କରି ରଖିବ। Bureau report, Kanak news.